ପ୍ରେମ ପାଇଁ ଜୀବନ ଗଲା। ଉପହାର ଗ୍ରହଣ ନ କରିବା ଓ କଥାବାର୍ତ୍ତା ନହେବାରୁ ବିଷ ପିଇ ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯୁବକ ଜଣକ ମୋବାଇଲରେ ବିଷ ପିଇବାର ଭିଡ଼ିଓ ରେକର୍ଡିଂ କରି ତାଙ୍କ ପ୍ରେମିକାଙ୍କ ପାଖକୁ ପଠାଇଛନ୍ତି। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ନହଙ୍ଗ ଗାଁରେ। ମହାଳିକ ସାହିର ଗୟାଧର ମହାଳିକଙ୍କର ଏକମାତ୍ର ପୁଅ କମଳାକାନ୍ତ ବେଙ୍ଗାଲୁରୁର ଏକ କମ୍ପାନୀରେ କାମ କରୁଥିଲେ। କିଛିଦିନ ତଳେ ସେ ଗାଁକୁ ଆସିଥିଲେ ଆଉ ଗାଁରେ ଜଣେ ଯୁବତୀଙ୍କୁ ଭଲ ପାଉଥିବା ବେଳେ ତାଙ୍କୁ ମୋବାଇଲ ଉପହାର ଦେବା ପାଇଁ ଯାଇଥିଲେ। ହେଲେ ଯୁବତୀ ଜଣକ ତାକୁ ଗ୍ରହଣ କରିନଥିଲେ, ଏପରିକି ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏହାକୁ ନେଇ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ପାଇଁ ବିଷ ପିଇ ଦେଇଛନ୍ତି ଯୁବକ ଜଣକ। ଆଉ ବିଷ ପିଇବା ସମୟର ଭିଡ଼ିଓ କରି ଯୁବତୀଙ୍କ ପାଖକୁ ପଠାଇଛନ୍ତି। ପ୍ରେମ ପାଇଁ ଜୀବନ ଗଲା। ଉପହାର ଗ୍ରହଣ ନ କରିବା ଓ କଥାବାର୍ତ୍ତା ନହେବାରୁ ବିଷ ପିଇ ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯୁବକ ଜଣକ ମୋବାଇଲରେ ବିଷ ପିଇବାର ଭିଡ଼ିଓ ରେକର୍ଡିଂ କରି ତାଙ୍କ ପ୍ରେମିକାଙ୍କ ପାଖକୁ ପଠାଇଛନ୍ତି। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ନହଙ୍ଗ ଗାଁରେ। ମହାଳିକ ସାହିର ଗୟାଧର ମହାଳିକଙ୍କର ଏକମାତ୍ର ପୁଅ କମଳାକାନ୍ତ ବେଙ୍ଗାଲୁରୁର ଏକ କମ୍ପାନୀରେ କାମ କରୁଥିଲେ। କିଛିଦିନ ତଳେ ସେ ଗାଁକୁ ଆସିଥିଲେ ଆଉ ଗାଁରେ ଜଣେ ଯୁବତୀଙ୍କୁ ଭଲ ପାଉଥିବା ବେଳେ ତାଙ୍କୁ ମୋବାଇଲ ଉପହାର ଦେବା ପାଇଁ ଯାଇଥିଲେ। ହେଲେ ଯୁବତୀ ଜଣକ ତାକୁ ଗ୍ରହଣ କରିନଥିଲେ, ଏପରିକି ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏହାକୁ ନେଇ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ପାଇଁ ବିଷ ପିଇ ଦେଇଛନ୍ତି ଯୁବକ ଜଣକ। ଆଉ ବିଷ ପିଇବା ସମୟର ଭିଡ଼ିଓ କରି ଯୁବତୀଙ୍କ ପାଖକୁ ପଠାଇଛନ୍ତି।